ନମସ୍କାର, ମୁଁ ମହେଶ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି 30 ସାଇଜ୍ ବା 30 ସାଇଜ୍ ବ୍ଲାଉଜ୍ର କଟିଂ, ଯାହା ହେଉଛି ଆପଣମାନେ ଶିଖିବାକୁ ପାଇବେ ଏଇ ଭିଡ଼ିଓରେ। ତ ଆସନ୍ତୁ, ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି 30 ସାଇଜ୍ ବ୍ଲାଉଜ୍ର କଟିଂ ଶିଖିବାକୁ, ତ ଏଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ତ କପଡ଼ା ପ୍ରଥମେ ଅସ୍ତ୍ର କପଡ଼ା ଆପଣଙ୍କୁ ମିନିମମ୍ 75 ପଏଣ୍ଟ କପଡ଼ା ଦରକାର। ଦେଖନ୍ତୁ, ଏ କପଡ଼ାକୁ ଧୋଇକି ଆଗରୁ ଶୁଖାଇ ପାରିବେ, ନଚେତ୍ ସେମିତି ବି କରିପାରିବେ। ତ କପଡ଼ାକୁ ଏମିତି ଲମ୍ବରେ ଭାଗ କରିବେ। ମୁଁ ସବୁବେଳେ ଶିଖେଇଛି, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ କପଡ଼ା ନେବେ। ତ 30 ହେଲେ ଯେତେ ହେବ, ଚାରି ଭାଗ କଲେ 7.5, 7.5ରେ 2 ମିଶିଲେ କେତେ ହେବ? 9.5। ତ 9.5 ଇଞ୍ଚର କପଡ଼ା ଆମକୁ ଦରକାର ଭାଙ୍ଗ କରିବା ହେଲା। ତ ଏପରି ଆମେ ଭାଙ୍ଗ କରିଦେବା। ତାପରେ ଆମେ ଉପର ମୁଣ୍ଡରୁ ଏକ ସିଧା ମାର୍କିଂ କରିନେବା। ଦେଖନ୍ତୁ, ଏଇଠି ଏମିତି ସିଧା ମାର୍କିଂ କରିଦେବେ। ତ ତାର ଲମ୍ବା ଦେଖନ୍ତୁ, ଏଥିରେ ଲମ୍ବା ଅଛି 13, ଛାତି ଅଛି 30, ଅଣ୍ଟା ଅଛି 24, କାନ୍ଧ ଅଛି 13, ହାତର ଲମ୍ବା 5, ମହୁରି 9। ତ ଏଇ ମେଜରମେଣ୍ଟକୁ ନେଇ କଟିଂ କରିବା। ତ ଯାହା ବି ଥାଉ ନା କାହିଁକି, ଲମ୍ବା ଯେତିକି ଥିବ ସେଥିରେ 1 ଇଞ୍ଚ ପ୍ଲସ୍ କରିବେ। ଧରି ନିଅନ୍ତୁ ଲମ୍ବା ଅଛି ତାଙ୍କର 13, ତ ଆମେ ସେଥିରେ 3 ପା ମାନେ 7 ପଏଣ୍ଟ ଅଧିକ ମିଶାଇବା। ହେଲା, ତ ଏମିତି ମିଶାଇ ସାରିଲା ପରେ ଆମେ ଏଠି କାନ୍ଧ ନେବା। ତ କାନ୍ଧ ମିନିମମ୍ 30 ସାଇଜ୍ରେ ଆମେ 10 ଇଞ୍ଚରେ କାନ୍ଧ ନେବା। ମନେ ରଖନ୍ତୁ, 30 ସାଇଜ୍ ବ୍ଲାଉଜ କଟିଂ ହେଉଥିଲେ କାନ୍ଧ 10ରେ ନେବ, 10ର ଅଧା ହେଲା 5। କାନ୍ଧ ଯେତିକି ହେବ ତାକୁ ଅଧା କରିଦେବେ। ତାପରେ ବେକର ଚଉଡ଼ା 2 ଇଞ୍ଚ ନେବେ। ତ ପ୍ରଥମେ ବ୍ୟାକ୍ କଟିଂ ହେଉଛି। ଦେଖନ୍ତୁ, 5 ଜାଗାରେ ଆମେ 5.5 ନେବା ଆର୍ମୋଲ ଡିପ୍। ମନେ ରହିଲା କେଉଁଟା କେତେ ନେଉଛି, ଆକୁ ମନେ ରଖନ୍ତୁ। ଯଦି ମୋ ଭିଡ଼ିଓ ଦେଖିକି ଆପଣମାନେ ବ୍ଲାଉଜ କଟିଂ ଶିଖିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ଲେଖି ଜଣାନ୍ତୁ ଆପଣମାନେ ଆଉ କେଉଁ କେଉଁ ସାଇଜ୍ର ଶିଖିବାକୁ ଚାହୁଁଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କଟିଂ ଶିଖେଇବି। ତ ଏଇ କୋଣରେ ଆପଣଙ୍କୁ 1 ଇଞ୍ଚ କ୍ୱାର୍ଟର ହେଲା, 1/4, ଫୋର୍ରେ ଏମିତି ମାର୍କିଂ ଦେଇକି ଗୋଲ ବୁଲେଇବେ। ତାପରେ ବେକର ଡିପ୍ ଆମେ ତାଙ୍କ ଇଚ୍ଛା ଅନୁସାରେ ବି ନେଇପାରିବା ନା ଆମ ଇଚ୍ଛା ଅନୁସାରେ ନେବା। ତ ଏଇଠି ମିନିମମ୍ ତଳୁ ସିଲେଇ ଗଲା ପରେ 4ରୁ 4.5 ଇଞ୍ଚ ଭିତରେ ରଖିଲେ ଠିକ୍ ପରଫେକ୍ଟ ଭଲ ସୁନ୍ଦର ଦିଶିବ। ତ ଏଇଟାକୁ ଆମେ 2.5 ଇଞ୍ଚ ରଖିପାରିବା, ବୁଝିଲେ? ତ ଇଏ ହେଲା 2.5 ଇଞ୍ଚ। ଏଇ ଯେଉଁ ଡିପ୍ଟା ଆମର ଦେଖୁଛନ୍ତି, ଇଏ ହେଲା 8 ଇଞ୍ଚ। ଇଏ ହେଲା ଆମର 5 ଇଞ୍ଚ ଟୋଟାଲ। ବେକର ଚଉଡ଼ା ହେଲା 2 ଇଞ୍ଚ। ଇଏ ହେଲା ଏମିତି 5.5 ଇଞ୍ଚ। ଏଠି କୋଣରେ ନିଆଗଲା। ତାପରେ ଛାତିର ଚାରି ଭାଗରୁ ଭାଗେ। ତ ଛାତି ହେଲା 30, 30ର ଚାରି ଭାଗ ହେଲା 7.5। ତାପରେ ଏକ୍ସଟ୍ରା 1.5 ଇଞ୍ଚ। ତାପରେ ଅଣ୍ଟା ଅଛି 24, 6 ଚଉ 24, ଆମେ ସେଥିରେ ଦେବା 1 ଇଞ୍ଚ, ତାପରେ 1.5 ଇଞ୍ଚ। ତ ଏତିକି ହେଉଛି ବ୍ୟାକ୍ କଟିଂର ଫର୍ମୁଲା। ତ ଏଇଠି ଆପଣମାନେ ଏମିତି ଆକୁ ମିଶାଇ ଦେବେ। ମଝି ଡାଟ୍ ଆମର ବ୍ୟାକ୍ରେ ଡାଟ୍ କେମିତି ମାରିବା? ଏଇଠି ତ ଫିତା ପକାଇ ଭାଙ୍ଗ କରିଦେବା, ଯେତିକି ହେଲା ତାର ଅଧା କରିଦେବା। ସେଇଠି ଉପରକୁ 3.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ମନେ ରଖନ୍ତୁ, 30 ସାଇଜ୍ ବ୍ଲାଉଜ୍ ପାଇଁ କେତେ କ'ଣ ଡାଟ୍ ମରାଯିବ। ତ ଇଏ ହେଲା ଆମର 30 ସାଇଜ୍ର ବ୍ୟାକ୍ କଟିଂ। ଏଠି ଆପଣ ଗୋଲ ବୁଲେଇ ପାରିବେ। ତ ଇଏ ମାର୍କିଂ ହେଇଗଲା। ଏବେ ଆମେ ଆକୁ କଟିଂ କରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଥିଲେ ଆପଣମାନେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରି ରଖନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ବ୍ୟାକ୍ କଟିଂ ସରିଗଲା, ଏବେ ଆମେ ଫ୍ରଣ୍ଟ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ କଟିଂ କରିବାର ନିୟମ, ଯଦି କାଜ ବଟନ୍ ଫ୍ରଣ୍ଟରେ ଥାଏ ତ 3 ସୂତର ମାର୍ଜିନ୍ ଏମିତି ଛାଡ଼ିବାକୁ ପଡ଼ିବ, ଯାହାଦ୍ୱାରା କି ଏଇଟା ହେଉଛି ସିଲେଇ ମାର୍ଜିନ୍ ଯେ ଯିବ। ତାପରେ ଆମର ବ୍ୟାକ୍ କଟିଂ ହେଇଥିବା ପିସ୍କୁ ଆଣିବେ, ସେଇ ମାର୍ଜିନ୍ ପାଖରୁ ଏମିତି ରଖିକିନି ସମାନ ଭାବରେ ଉପରକୁ ରଖିନେବେ। କାନ୍ଧ ଯେଉଁଠି ବେକର ଚଉଡ଼ା ଥିଲା ସେଠି ମାର୍କିଂ କରିବେ। ଏଠି କାନ୍ଧର ଲାଷ୍ଟ ମାରିବେ। ତାପରେ ଆକୁ ଏମିତି ରାଉଣ୍ଡ କରିକି ବୁଲେଇ ଦେବେ। ତଳୁ ଅଧ ଇଞ୍ଚ ବଡ଼ କରିଦେବେ। ମନେ ରଖନ୍ତୁ, ଇଏ ହେଉଛି ଆଗ କଟିଂ କରିବା ପାଇଁ ଫର୍ମୁଲା ୟୁଜ୍ କରାଯିବ। ତ ଇଏ ଆମର ସରିଲା ଏ ଛାତିର ମାର୍କ। ଦେଖନ୍ତୁ, ଫ୍ରଣ୍ଟ ଡିପ୍ ଆମେ 5.5 ଇଞ୍ଚ ଦେବା। 30 ସାଇଜ୍ ଯେହେତୁ ଫ୍ରଣ୍ଟ ଡିପ୍ 5.5 ଇଞ୍ଚ ଦେବା। ବେକର ଚଉଡ଼ା ଆମେ ଦେବା 2.5 ଇଞ୍ଚ ଦେବା। ହେଲା, ତ ଆକୁ ଏମିତି ମିଶାଇ ଦେବେ। ଉପରକୁ 1 ଇଞ୍ଚ ଉଠେଇକି ତାକୁ ଏମିତି ରାଉଣ୍ଡ ସେପ୍ କରିଦେବେ, ବୁଝିପାରିଲେ? ଦେଖନ୍ତୁ, ଇଏ ଆମର 5 ଇଞ୍ଚ କି 5 ଇଞ୍ଚ ରହିବା ଦରକାର, ଅଧିକ ହେଲେ ଅସୁବିଧା ହେବ। ତ ଏଇଠି ଫ୍ରଣ୍ଟ ଯେହେତୁ ଆମେ ଆଉ ଟିକେ ୟାକୁ ଦେଖନ୍ତୁ, ଏମିତି ସିଧା କରିବେ, ତାପରେ ଟିକେ ଏମିତି ଦେଢ଼େଇକି ମାର୍କିଂ କରିବେ ଏ ଫ୍ରଣ୍ଟ ପାଇଁ, ଆଗ ପାଇଁ, ଯାହାଦ୍ୱାରା କି ଆମକୁ ଏଇଠି ଆଉ ଅଧ ଇଞ୍ଚ କମ୍ କରିକି ଏମିତି ମାର୍କିଂ କରିବାକୁ ପଡ଼ିବ ଫ୍ରଣ୍ଟରେ, ନହେଲେ ଏଠି କପଡ଼ା କୋଚା ହେବ। ମନେ ରଖିଲେ କାମରେ ଆସିବ। ତ ଛାତିର ଚାରି ଭାଗରୁ ଭାଗେ ଯେଉଁଠି ହେଲା ମାର୍କିଂ କରିବେ, ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ କରିବେ। ତଳ ପଟରୁ ଭି ପଟି ପାଇଁ 3 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ। 3 ଇଞ୍ଚରୁ 2.5 ଇଞ୍ଚ ଭିତରେ ମାର୍କିଂ କଲେ ଚଳିବ। ଏକର ସାଇଡ଼୍ରେ 1 ଇଞ୍ଚରେ ମାର୍କିଂ କରିବେ। ଏମିତି ମାର୍କିଂ କଲେ ଭି ଟାଇପ୍ରେ ହେବ। ଅଣ୍ଟାର ଚାରି ଭାଗରୁ ଭାଗେ, 6 ଚଉ 24 ପ୍ଲସ୍ 1.5 ଇଞ୍ଚ। ତ ଏ ଅଣ୍ଟା ଆମର ଏମିତି ମାର୍କିଂ କରିବାକୁ ପଡ଼ିବ, ସାଇଡ଼୍ ମାର୍କିଂ କରିଦେବାକୁ ପଡ଼ିବ। ତାପରେ ଆମେ କଟୋରୀ ବାହାର କରିବା। ତ ୟାକୁ ମାପିକି ତିନି ଭାଗ କରିବେ। ସମ୍ପୂର୍ଣ୍ଣ କଟିଂ ଶିଖିବାକୁ ହେଉଛି ଗୋଟେ ଏଇ ଯେଉଁ କଟୋରୀ ବାହାର କରିବା ଫର୍ମୁଲା ହେଲା, ଭି ପଟିକି ମାପିକି ତିନି ଭାଗ କରିବେ। 6.5 ହେଉଛି, 6.5କୁ ତିନି ଭାଗ କରିବାକୁ ପଡ଼ିବ। ଯେତିକି ସାଇଜ୍ର ହଉ, ତାକୁ ଏମିତି ତିନି ଭାଗ କରିବେ। ତିନି ଭାଗ କଲା ପରେ ଆମର ଯେଉଁଠି ହେଲା ସେଇଠି ଗୋଟେ ମାର୍କିଂ କରିବେ। ହେଲା, ତାକୁ ଏମିତି ଉପରକୁ ଉଠାଇବେ, 4 ଇଞ୍ଚ କ୍ୱାର୍ଟର ଏମିତି ମାର୍କିଂ କରିଦେବେ। ତାପରେ ଏଇ କଣରୁ ଦେଖନ୍ତୁ, ଏଇ କଣରୁ ଆମକୁ 2 ଇଞ୍ଚ କ୍ୱାର୍ଟର ଭିତରେ ମାର୍କିଂ କରିବାକୁ ପଡ଼ିବ। ଏଟା ହେଲା ବ୍ୟାକ୍, ଏଇଟା ହେଲା ଫ୍ରଣ୍ଟ। ତ ଏଇଠୁ ଆମକୁ 2 ଇଞ୍ଚ କ୍ୱାର୍ଟରରେ ମାର୍କିଂ, 2.1/4। ତାପରେ ୟାକୁ ନେଇକି ଏମିତି ଆ ସହିତ ମାର୍କ କରିଦେବାକୁ ପଡ଼ିବ। ତାପରେ ୟାକୁ ଏମିତି ମାପିଦେବା, ସେ 7 ଇଞ୍ଚ ହେଉଛି, 7 ଇଞ୍ଚକି ତିନି ଭାଗ କରିବା। ୟାକୁ ତିନି ଭାଗ, ୟାକୁ ବି ତିନି ଭାଗ। ତ କେମିତି ବାହାର କରିବେ? ୟାକୁ ଯେତିକି ଅଛି 2 ଇଞ୍ଚ କ୍ୱାର୍ଟର, 2 ଇଞ୍ଚ କ୍ୱାର୍ଟର ଗୋଟେ ମାର୍କିଂ କରିଦେବେ, ହେଇଗଲା। ଆମର ଆଉ କିଛି ଆବଶ୍ୟକ ନାହିଁ। ମଝି ସେଣ୍ଟର ବାହାର କରିବା କେମିତି? 30 ସାଇଜ୍ର ମିନିମମ୍ 7.5 ଇଞ୍ଚ ରହିବା ଦରକାର। 7.5 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିବେ। ଯେତିକି ଥିବ ଛାତିର ଚାରି ଭାଗରୁ ଭାଗ ପ୍ଲସ୍ 1 ଇଞ୍ଚ ପ୍ଲସ୍ କରିବେ। 7.5ରେ 1 ଇଞ୍ଚ 8.5। ତ 8.5ରେ ଗୋଟେ ମାର୍କିଂ କରିଦେବ, ହେଇଗଲା ମଝି ସେଣ୍ଟର। ୟାର ମଝି ବାହାର କରିବେ, ଏ କଟଟାକୁ ମାପିକି ମଝି ବାହାର କରିଦେବେ। ତାପରେ ଏଇ କର ସାଇଡ଼୍ରୁ ଆମକୁ ଅଧା ଭାଗ କରିବାକୁ ପଡ଼ିବ। ଯେତିକି ହେଲା ତାକୁ ଭାଗ କରିଦେବା, ତାଠୁ ଟିକେ ତଳକୁ ବଡ଼ ରଖିବା। ତ ଏମିତି ଆକୁ ଏମିତି ଯୋଗ କରିଦେବେ। ତ କଟୋରୀ 1, କଟୋରୀ 2 ବାହାରି ପଡ଼ିଲା। ଏ କଟୋରୀକୁ ଆମେ ଅଲଗା କପଡ଼ା ଉପରେ ବାହାର କଲେ ତେବେ ଯାଇକି ତିଆରି ହେଇପାରିବ। ତ ଏତିକି ହେଉଛି ନୁହେଁ ଫାଇନାଲ୍। ତ ଆକୁ କଟିଂ ଦେଖନ୍ତୁ କେମିତି କ'ଣ ହେଉଛି। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଏହିପରି ଭାବରେ କଟିଂ କରିକି ଭି ପଟି, ଏସ୍ ପଟି ଏସବୁ ବାହାର କରିଦେବେ, ବ୍ୟାକ୍ ବାହାର କରିଦେବେ। ତାପରେ ଆମେ ଏ କଟୋରୀକି ବଡ଼ କରିବା। ଦେଖିଲେ କଟୋରୀ କେମିତି ବଡ଼ କରାଯାଏ, ଆସନ୍ତୁ ଶିଖିବା। ତ ଏଇ କପଡ଼ାକୁ ଏମିତି ଭାଙ୍ଗିଦେବେ, କମ୍ କରିଦେବେ, ଯେତିକି ଆବଶ୍ୟକ ସେତିକି ଦେବେ। ଏଇ ରାଉଣ୍ଡଟାକୁ ଏମିତି ବୁଲେଇଦେବେ, ଏକରେ 2 ସୂତ, ସେକରେ 2 ସୂତ ବଢ଼େଇ ଦେବେ। ଏକରକୁ ଏମିତି 1 ଇଞ୍ଚ, ସେକରକୁ ଏମିତି 1 ଇଞ୍ଚ। ତ ଏମିତି ଆ ସହିତ ମିଶାଇଦେବେ, ୟାକୁ ଆ ସହିତ ମିଶାଇଦେବେ। ଏ ରାଉଣ୍ଡକୁ ଆମେ ପରଫେକ୍ଟ ରାଉଣ୍ଡ କରିବା। ତ ଏମିତି ରାଉଣ୍ଡ ବୁଲେଇକି ଆଣିକି ଆ ସହିତ ମିଶାଇଦେବା। ତ ଇଏ ହେଇଗଲା କଟୋରୀ 1। ତ ଆକୁ ମାପିକି ଆମେ କଟୋରୀ 2 କରିବା। ତ କେମିତି କରିବା ଦେଖନ୍ତୁ, ଏଇଠୁ ମାପିଦେବେ ଫିତା ପକେଇକି, 7 ଇଞ୍ଚ ହେଉଛି। ତ 7 ଇଞ୍ଚ ଚଉଡ଼ାରେ ଆମକୁ ଏମିତି ଗୋଟେ ଲମ୍ବା ଗାର ଟାଣିବାକୁ ପଡ଼ିବ, ଏଇଟାକୁ ଥୋଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଅଧ ଇଞ୍ଚ ଡାଉନ୍, ଏକରେ ବି ଅଧ ଇଞ୍ଚ ଡାଉନ୍। ତାର ମଝି ସେଣ୍ଟର ବାହାର କରିଦେବେ। 7ର ଅଧା ହେଲା 3.5, 3.5 ହେଲା। ତ ଏଇଠୁ ଏମିତି ଏକରୁ ଟିକେ ଡାଉନ୍, ସେକରୁ ଟିକେ ଡାଉନ୍ କରିଦେବେ। ଏଇ ପିସ୍ଟାକୁ ନେବେ, ଥୋଇବେ ଏଇ କର ସାଇଡ଼୍ରେ। ବଡ଼ କରେ ବଡ଼ କର ଥିବ, ଛୋଟ କରେ ଛୋଟ କର ଥୁଆ ହେବ। ତ ଏତିକି ସିଲେଇ ମାର୍ଜିନ୍ ଯିବ, ଏକରେ ବି ଏତିକି ସିଲେଇ ମାର୍ଜିନ୍ ଯିବ। ପୁଣି ଏଟାକୁ ଆଣିବେ, ଏକରେ ଥୋଇବେ, ଏକରେ ସିଲେଇ ମାର୍ଜିନ୍ ଯିବ, ଏକରେ ବି ସିଲେଇ ମାର୍ଜିନ୍ ଯିବ। ତ ଏଇ ଯେଉଁ ମଝି ସେଣ୍ଟର ହେଇଛି, ମଝି ସେଣ୍ଟରକୁ ଏମିତି ପରଫେକ୍ଟ ଭାବରେ ବସାଇଦେବେ। ଦେଖନ୍ତୁ, ଏଇ ଯେଉଁଟା ହେଇଛି, ଆମକୁ ଏମିତି ସିଧା ଗୋଟେ ଗାର ଟାଣିବାକୁ ପଡ଼ିବ। ହେଲା, ଏଇ ତଳକୁ ଆଉ ଅଧ ଇଞ୍ଚରେ ଗୋଟେ ଗାର ଟାଣିବା। ତ ଏଠୁ ଏ ମାର୍କରୁ ଏଠିକି ମିଶାଇବା, ଏ ମାର୍କରୁ ଏଠିକି ମିଶାଇବା, ୟାକୁ ଏମିତି ସିଧା ଲାଇନ୍ ଗାର ଟାଣିବା। ତ ଇଏ ହେଇଗଲା କଟୋରୀ 2ର ମାର୍କିଂ। ତାପରେ ଏକରୁ 1 ଇଞ୍ଚରେ, ସେକରୁ 1 ଇଞ୍ଚରେ ବା 3 ବା ଅଧ ଇଞ୍ଚ ଠାରୁ ଟିକେ ଅଧିକ ଦେଲେ ଚଳିବ। ଉପରକୁ 2 ଇଞ୍ଚ 2.5 ଇଞ୍ଚରେ ଦେବାକୁ ପଡ଼ିବ। ତ ଏମିତି ଡାଟ୍ ମାର୍କିଂ କରିଦେବେ। ତ ଇଏ ଆମର କଟୋରୀ 1 2 ବାହାରିଗଲା। ଆକୁ ଏମିତି କଟିଂ କରିଦେବା। ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଲୋ କରି ରଖନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣମାନେ କେଉଁ ସାଇଜ୍ର ବ୍ଲାଉଜ କଟିଂ ଶିଖିବାକୁ ଚାହୁଁଛନ୍ତି। ତ ହେଲା, ଇଏ ଏବେ କଟୋରୀ 1 2 ଆମର ବାହାରି ପଡ଼ିଲା।
ଏବେ ଆମେ ହାତ କଟିଂ କରିବା। ବଳକା କପଡ଼ାକୁ ଏମିତି ଚାରି ଭାଗ କରିଦେବେ। ଆଗେ ଦୁଇ ଭାଗ କଲେ, ତାପରେ ଏମିତି ତଳ ପଟୁ ଗୋଟେ ମାର୍କିଂ କରିଦେବେ। ତାପରେ ହାତର ଲମ୍ବା ନେବେ। ତ ହାତର ଲମ୍ବା ଅଛି 9 ଇଞ୍ଚ, ନା ସରି, 5 ଇଞ୍ଚ ହାତର ଲମ୍ବା ଅଛି। ତ 5ରେ ଆମେ 1 ଇଞ୍ଚ ମିଶାଇଲେ 6 ଇଞ୍ଚ ହେବ। ହେଲା, ମନେ ରଖନ୍ତୁ, ଯେତିକି ଲମ୍ବା ଥିବ ହାତ ସେତିକିରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଏ ହେଲା ପ୍ରଥମ ଖାପ। କପଡ଼ାକୁ ଆମେ ଚାରି ଭାଗ କରିବା, ଲମ୍ବାରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ତାପରେ ତଳକୁ ଆମକୁ ଉପର ମୁଣ୍ଡରୁ 3 ଇଞ୍ଚରେ ଗୋଟେ ଡାଉନ୍ ମାର୍କିଂ କରିବା। ଏ ହେଲା ଆର୍ମୋଲ ଡାଉନ୍ର ମାର୍କିଂ, ବୁଝିପାରିଲେ? ତାପରେ ଆମେ କାଖ ରାଉଣ୍ଡ ବାହାର କରିବା କେମିତି? ଏଇ ବ୍ୟାକ୍ର ରାଉଣ୍ଡକୁ ଚେକିଂ କରିବାକୁ ପଡ଼ିବ। ଏମିତି 6.5 ଇଞ୍ଚ ହେଲା। ତ 6.5 ଇଞ୍ଚ ଗୋଟେ ମାର୍କିଂ କରିବେ, ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ କରିବେ, ବୁଝିପାରିଲେ? କାଖର ରାଉଣ୍ଡକୁ ମାପିକିଣି ଦେଖନ୍ତୁ, ଏତିକି ଯିବ ସିଲେଇ। ଏଇଠୁ ଫିତା ପକାଇବେ ଏମିତି। କେତେ ହେଲା? 6.5 ହେଲା, ପ୍ଲସ୍ ଇଏ 1.5 ଇଞ୍ଚ। ତ ଆଗେ 6.5ରେ ମାର୍କିଂ କଲେ, ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ କଲେ। ତାପରେ ଏଇଠୁ ଆଗକୁ 1 ଇଞ୍ଚ 1.5 ଇଞ୍ଚ ଭଳିଆ ନେଇକି ଏମିତି ରାଉଣ୍ଡ ବୁଲେଇକି ଏଇଠି ମିଶାଇବେ, ବୁଝିପାରିଲେ? ଏମିତି ନେବେ, ଏମିତି ନେଇକି ଏମିତି ବୁଲେଇବେ। ହାତରେ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ମହୁରି ଆମର ଅଛି କେତେ? 9। ତ 4.5ରେ ମାର୍କିଂ କଲେ, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ କଲେ, ତ ଆକୁ ମିଶାଇ ଦେଲେ ତ ହାତ ଆମର ରେଡ଼ି ହେଇଗଲା। ତ ଆକୁ କେମିତି କଟିଂ କରିସାରିଲା ପରେ ଆଗ ପଛ ବାହାର କରିବା, ଏଥିରେ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଏଇଟା ହେବ ଯେଉଁ କରେ ମାର୍କିଂ, ସେଇଠୁ ଏମିତି ଆଉ ଟିକେ ଅଧ ଇଞ୍ଚ ଭିତରକୁ ପୁରେଇକି ଏମିତି ମିଶାଇଲେ ଇଏ ହେଉଛି ଆଗ କଟିଂ ହେଇଯିବ। ତାପରେ ଏମିତି ଖୋଲିଦେବେ, ଖୋଲିକି ଏମିତି ମାର୍କିଂ କରିଦେବେ, ହେଲା। ତ ଇଏ ହେଇଗଲା ଆମର ହାତ କଟିଂ, ପୁରା ଫୁଲ୍ ପାର୍ଟସ୍ କଟିଂ ହେଇଗଲା। ତ ଏଇ ପାର୍ଟସକୁ ଆମେ କେମିତି କପଡ଼ା ଉପରେ ପକାଇ କଟିଂ କରିବା, ଆସନ୍ତୁ ଶିଖିବା। ଇଏ ହେଉଛି ତାର ବ୍ଲାଉଜ ପିସ୍। ତ ଏ ବ୍ଲାଉଜ ପିସ୍ରେ ଆମେ କଟିଂ କରି ଶିଖିବା। ଦେଖନ୍ତୁ, ଏତିକି ଯେଉଁ ବର୍ଡ଼ର ଅଛି, ଏ ବର୍ଡ଼ରରେ ଆମେ ହାତରେ ପକାଇବା। ତ ଏଥିରେ ହାତ କଟିଂ କରିବା ନାହିଁ, ହାତ ଅନ୍ୟ ଜାଗାରେ କଟିଂ କରିକି ଏ ବର୍ଡ଼ରକୁ ଲାଷ୍ଟକୁ ଖୋଲିକି ପକାଇବାକୁ ପଡ଼ିବ, ବୁଝିପାରିଲେ? ତ ଏମିତି କପଡ଼ାକୁ ଦୁଇ ଭାଗ କରିଦେବେ। ଆଗେ ବ୍ୟାକ୍ କଟିଂ କରିବା। ବ୍ୟାକ୍ ଦେଖନ୍ତୁ, ଏମିତି ଡବଲ ଭାଙ୍ଗ ହେଇଥିବା ସାଇଡ଼୍ରେ, ଭାଙ୍ଗ ସାଇଡ଼୍ରେ, ଏ ଖୋଲା ସାଇଡ଼୍ରେ ପକାଇବେନି, ଭାଙ୍ଗ ସାଇଡ଼୍ରେ ପଛକୁ ପକାଇବେ। ତାପରେ ଅନ୍ୟାନ୍ୟ ପାର୍ଟସ୍ ଗୁଡ଼ିକୁ ପକାଇବେ। ସବୁବେଳେ ଧ୍ୟାନ ରଖିଥିବେ, ଏକର ସେକର ଯେମିତି କପଡ଼ା ରହୁଥିବା ଦରକାର। ତାପରେ ଏସ୍ ପଟି ପକାଇ ଦେଇପାରିବେ, ଏମିତି ବି ପକାଇ ପାରିବେ। ଆମର ହାତକୁ ଲମ୍ବାରେ ପକାଇବେ ଏମିତି, ହେଲା। ଅନ୍ୟାନ୍ୟ ପାର୍ଟସ୍ ସବୁ ଯେକୌଣସି ଜାଗାରେ ଆପଣ ପକାଇକି ବାହାର କରିପାରିବେ। ତ ଏହିପରି ଭାବରେ ଏସବୁ ପାର୍ଟସକୁ ପକାଇକି କଟିଂ କରିକି ବାହାର କରିପାରିବେ। ଆମର ଲାଷ୍ଟକୁ ଏ ବର୍ଡ଼ରକୁ ଖୋଲିକି ହାତରେ ପକାଯିବ। କପଡ଼ାରେ ଉଲ୍ଟା ସିଧା ମାର୍କିଂ କରିଦେବେ।
ଏହିପରି ଭାବରେ ସବୁ ପାର୍ଟସ୍ ଗୁଡ଼ିକ କଟିଂ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବେ ଆଉ କୌଣସି ବ୍ଲାଉଜର କଟିଂ ଶିଖିବାକୁ ଚାହୁଁଛନ୍ତି ଆପଣମାନେ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି ରଖୁଛି। ଜୟ ଜଗନ୍ନାଥ।